Hello everyone, I hope କି ସମସ୍ତେ ଭଲରେ ଥିବେ। ତ ମୁଁ ଆଶା କରୁଛି ପିଲାମାନେ, ଆପଣମାନେ ସବୁ ଆମର ପୂର୍ବ ଯେଉଁ ଭିଡ଼ିଓ ଗୁଡ଼ା ଅଛି, ପୂର୍ବ ଇଏ ଗୁଡ଼ାକୁ, ସିରିଜ୍ ଗୁଡ଼ାକୁ ଭଲ ଭାବରେ ଦେଖୁଥିବେ। ଆକ୍ଚୁଆଲି ଏଗୁଡ଼ା ହିଁ ଆମର ଫାର୍ଷ୍ଟ ଚାପ୍ଟର ସବୁ ଆମେ ପାର୍ଟ ପାର୍ଟ କରି ୟାକୁ ସିରିଜ୍ ଭଳି ଭିଡ଼ିଓ କରି ଚାଲିଛେ। ତ କୌଣସି ବି ପାର୍ଟକୁ ସ୍କିପ୍ କରନ୍ତୁନି ଏବଂ ବେସିକାଲି ଏ ଯେଉଁ ବହିଟାକୁ କଭର୍ କରନ୍ତୁ। ଏବଂ ବହି ମେନ୍ ଜିନିଷ ହେଲା, ବହିଟିକୁ ଧୀରେ ଧୀରେ ଆମେ ପଢ଼ିଲେ ବେସିକ୍ ଜିନିଷଟା ଆମେ ଜାଣିପାରିବା। ଏକ୍ଜାକ୍ଟଲି ଆମେ କ'ଣ କରୁଛେ? ଡାଇରେକ୍ଟ MCQ practice କରୁଛେ, ଯେଉଁଟାକି ଆମର ବହୁତ ବଡ଼ ଭୁଲ ହେଉଛି। ଆମେ କ'ଣ କରୁଛେ? MCQରେ କେବଳ ଗୋଟିଏ, ସପୋଜ୍ ଗୋଟେ ଆକ୍ଟ ଅଫ୍ 1786ରେ କେବଳ ଏଠିରେ ଲର୍ଡ଼ କର୍ଣ୍ଣୱାଲିସ୍ଙ୍କ ବିଷୟରେ ଡିସ୍କସନ୍ ହେଇଛି, କିନ୍ତୁ ଲର୍ଡ଼ କର୍ଣ୍ଣୱାଲିସ୍ଙ୍କ ବହୁତ ଗୁଡ଼ିଏ ପଏଣ୍ଟ ଏଥିରେ ଆଭେଲେବୁଲ୍ ଅଛି। କିନ୍ତୁ ଆମେ MCQ practice କଲେ କେବଳ ଗୋଟିଏ ପଏଣ୍ଟକୁ ହିଁ ପ୍ରାକ୍ଟିସ୍ କରିଥାଉ, ତ ବାକି ଜିନିଷ ସ୍କିପ୍ ହେଇଯାଏ। ତ ସେ ଜିନିଷ ପୁଣି ବୁଲେଇ ବାଙ୍କେଇକି ଯେତେବେଳେ ଏକ୍ଜାମ୍ରେ ପଳେଇ ଆସୁଛି, ତ ପିଲାମାନେ ତାକୁ ଆଟେମ୍ପ୍ଟ କରିପାରୁନାହାନ୍ତି। ଠିକ୍ ଅଛି, ଭୁଲ ହେଇଯାଉଛି ସେଇ ଜାଗାରେ। ତ ମୁଁ ବେସିକାଲି ଷ୍ଟୁଡ଼େଣ୍ଟମାନଙ୍କୁ କହିବି ଯେ, ପିଲାମାନଙ୍କୁ କହିବି, ତ ସେମାନେ ଟ୍ରାଏ କରନ୍ତୁ ବହିଟିକୁ ଗୋଟେ ବେସିକ୍ କନସେପ୍ଟ ବହି କଭର୍ କରନ୍ତୁ। ତ ଏଇ ବହିକୁ ଆମେ ସ୍କିପ୍ କରିବାନି। ଏଇଟା ହେଲା ସବୁଠୁ ବଢ଼ିଆ ବହି ପଲିଟି ପାଇଁ। ତ ଆମେ ୟାକୁ ପୁଣି ଓଡ଼ିଆରେ କମ୍ପ୍ଲିଟ୍ କରୁଛେ, ତ କୌଣସି ବି ଅସୁବିଧା ହେବ ନାହିଁ। ତ ଚାଲନ୍ତୁ, ଆମର ଏଇ ଯେଉଁ ଫାର୍ଷ୍ଟ ଜିନିଷଟା ଆକ୍ଟ ଅଫ୍ 1786କୁ କଭର୍ କରିବା। ତ 1786ରେ ବେସିକାଲି କ'ଣ ହେଇଛି କିମ୍ବା କ'ଣ କହିଛି, କାହାକୁ ସ୍ୱତନ୍ତ୍ରତା ଦିଆଯାଇଛି, ସେଇ ଜିନିଷ ଆମେ ଏଥିରେ ଦେଖିବା ଏବଂ ଭଲ ଭାବରେ ତାକୁ ବୁଝିବା। ଠିକ୍ ଅଛି? ହଁ ପିଲାମାନେ, ଆକୁ ଦେଖି ସାରିଲା ପରେ ବାରମ୍ବାର ଦେଖନ୍ତୁ ଏବଂ ଶୁଣନ୍ତୁ, ଜିନିଷ ଭଲରେ ମନେ ରହିବ ଏବଂ ବହିଟିକୁ ମଧ୍ୟ ଥରେ ଅଧେ ପଢ଼ି ଦିଅନ୍ତୁ, ତ ଆପଣଙ୍କ ଡାଉଟ୍ ପୁରା କ୍ଲିଅର୍ ହେଇଯିବ ଆଉ ଜିନିଷଟି ସମ୍ପୂର୍ଣ୍ଣ ଭାବରେ ମନେ ରହିଯିବ। ତ ଠିକ୍ ଅଛି, ଚାଲନ୍ତୁ, ସମୟ ନଷ୍ଟ ନ କରିକି ଆମର ଆକ୍ଟ ଅଫ୍ 1786କୁ କଭର୍ କରିବା। ବେସିକାଲି 1786ର ଅଧିନିୟମ କ'ଣ ଏଥିରେ ସବୁ ଦିଆଯାଇଛି? ତ ସେଥିରେ କହିଛି ଯେ କ'ଣ, 1786 ମସିହାରେ ଲର୍ଡ଼ କର୍ଣ୍ଣୱାଲିସ୍କୁ, ଠିକ୍ ଅଛି, ଲର୍ଡ଼ କର୍ଣ୍ଣୱାଲିସ୍କୁ ବଙ୍ଗଳାର, ମାନେ ବଙ୍ଗଳାର ଗଭର୍ଣ୍ଣର ଜେନେରାଲ ଭାବେ ନିଯୁକ୍ତ କରାଯାଇଥିଲା। ଠିକ୍ ଅଛି? କେତେ ମସିହାରେ? 1786 ମସିହାରେ। ଠିକ୍ ଅଛି? 1786 ମସିହାରେ କାହାକୁ? ଲର୍ଡ଼ କର୍ଣ୍ଣୱାଲିସ୍କୁ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗାଲ ଭାବେ ନିଯୁକ୍ତ କରାଯାଇଥିଲା। ଠିକ୍ ଅଛି? ସେକେଣ୍ଡରେ କ'ଣ କହୁଛି? He placed two demands to accept that post. ଆରେ ବାପରେ, ବହୁତ ବଡ଼ କଥା। ସେ ସେଇ ପଦବୀକୁ ଗ୍ରହଣ କରିବା ପାଇଁ ଦୁଇଟି ଦାବି ରଖିଥିଲେ। ଏଠି ତ ମାନେ ଆମକୁ ଆଜିକା ଡେଟ୍ରେ କୌଣସି ଗୋଟେ ପଦ ମିଳିବା ମୁସ୍କିଲ ହେଇଗଲାଣି, କିନ୍ତୁ ସେତେବେଳେ ସେ ସେ ପଦକୁ ମାନେ ସ୍ୱୀକାର କରିବା ପାଇଁ ଦୁଇଟା ସ୍ୱତନ୍ତ୍ର ଦାବି ରଖିଥିଲେ। ଠିକ୍ ଅଛି, ଦେଖିବା କ'ଣ ଦାବି ରଖିଥିଲେ। ଫାର୍ଷ୍ଟ କ'ଣ କହିଲେ? ତାଙ୍କୁ ସ୍ୱତନ୍ତ୍ର ମାମଲାର, ହେଲା, ତାଙ୍କୁ କ'ଣ କହିଛି? ସ୍ପେଶିଆଲ କେସ୍, ସ୍ୱତନ୍ତ୍ର ମାମଲାର ତାଙ୍କ ପରିଷଦର ନିଷ୍ପତ୍ତିକୁ, ଠିକ୍ ଅଛି, କ'ଣ ହେଇଛି? ତାଙ୍କ ପରିଷଦର, ଡିସିଜନ୍ ଅଫ୍ his council, ତାଙ୍କ ପରିଷଦର ନିଷ୍ପତ୍ତିକୁ କ'ଣ କରାଯିବ? ଅଗ୍ରାହ୍ୟ କରିବାର କ୍ଷମତା ଦିଆଯିବା ଉଚିତ। ପାୱାର ଟୁ ଓଭର ରାଇଡ୍। ଠିକ୍ ଅଛି? ତାକୁ କ'ଣ ଅଗ୍ରାହ୍ୟ କରିବାର କ୍ଷମତା ଦିଆଯିବା ଉଚିତ। ବୁଝିପାରିଲ? ସେକେଣ୍ଡରେ କ'ଣ କହୁଛି? ସେକେଣ୍ଡରେ କହୁଛି ସେ କମାଣ୍ଡର ଇନ୍ ଚିଫ୍ ମଧ୍ୟ ହେବେ। ସେ କମାଣ୍ଡର ଇନ୍ ଚିଫ୍ ମଧ୍ୟ ହେବେ। ସେହିପରି ଭାବରେ ବା ତଦନୁସାରେ ଉଭୟ ବ୍ୟବସ୍ଥା କରିବା ପାଇଁ କ'ଣ ହେଇଛି? ଉଭୟ ବ୍ୟବସ୍ଥା କରିବା ପାଇଁ 1786ର ଯେଉଁ ଅଧିନିୟମ ପ୍ରଣୟନ କରାଯାଇଥିଲା। ବୁଝିପାରିଲ? ଏଇ ଆକ୍ଟ ଅଫ୍ 1786କୁ ଏଇ କାରଣ ପାଇଁ ଅଣାଯାଇଥିଲା ବା ପ୍ରଣୟନ କରାଯାଇଥିଲା। ଠିକ୍ ଅଛି? ତ ଠିକ୍ ଅଛି, ଚାଲନ୍ତୁ ଦେଖିବା Charter Act of 1780, sorry, 1793। ତ ଚାର୍ଟର ଆକ୍ଟର ଯେଉଁ ଅଧିନିୟମଟି ଅଛି 1793ର, ତ ସେଥିରେ କ'ଣ ପୁଣି କହିଛି, ତାକୁ ମଧ୍ୟ ଆଲୋଚନା କରିବା, ନିହାତି ଆଲୋଚନା କରିବା। ଏହି ଆଇନର ବୈଶିଷ୍ଟ୍ୟ ଗୁଡ଼ିକ ନିମ୍ନରେ ଦିଆଗଲା। କ'ଣ ସବୁ ଫିଚର୍ସ ଆର ଦିଆଯାଇଛି, ତାକୁ ଆମେ ଦେଖିବା। ଫାର୍ଷ୍ଟ କ'ଣ କହୁଛି? ଏହା ଲର୍ଡ଼ କର୍ଣ୍ଣୱାଲିସ୍କୁ, ଠିକ୍ ଅଛି, କାହାକୁ ପୁଣି ଆସିଲେ ପୁଣି, ଏହା ଲର୍ଡ଼ କର୍ଣ୍ଣୱାଲିସ୍କୁ ତାଙ୍କ ପରିଷଦ ଉପରେ, ଠିକ୍ ଅଛି, ତାଙ୍କର ପରିଷଦ ଉପରେ, କାହା ପରିଷଦ ଉପରେ? ତାଙ୍କ ନିଜର ପରିଷଦ ଉପରେ ଭବିଷ୍ୟତର ସମସ୍ତ ଗଭର୍ଣ୍ଣର ଜେନେରାଲ ଏବଂ ପ୍ରେସିଡେନ୍ସିର ଗଭର୍ଣ୍ଣରମାନଙ୍କୁ ଦିଆଯାଇଥିବା କ୍ଷମତା ବିସ୍ତାର କରିଥିଲା। କାହାକୁ ମାନେ କ'ଣ ବୁଝିପାରିଲ କି ନାହିଁ? ଯେଉଁ ଆମର ମାନେ ଭବିଷ୍ୟତର ସମସ୍ତ ଗଭର୍ଣ୍ଣର ଜେନେରାଲ ଏବଂ ପ୍ରେସିଡେନ୍ସିର ଗଭର୍ଣ୍ଣରମାନଙ୍କୁ, ଠିକ୍ ଅଛି, ପ୍ରେସିଡେନ୍ସିର ଯେଉଁ ଗଭର୍ଣ୍ଣରମାନଙ୍କୁ ଦିଆଯାଇଥିବା କ୍ଷମତା ବିସ୍ତାର କରିଥିଲା। କାହାର? ଲର୍ଡ଼ କର୍ଣ୍ଣୱାଲିସ୍କୁ ତାଙ୍କ ପରିଷଦ ଉପରେ ଯେଉଁ ଦିଆଯାଇଥିବା ମାନେ କ୍ଷମତାଟା ବିସ୍ତାର କରିଥିଲା। ଠିକ୍ ଅଛି। ସେକେଣ୍ଡ, ଏହା ଗଭର୍ଣ୍ଣର ଜେନେରାଲକୁ, କାହାକୁ? ଏହା ଗଭର୍ଣ୍ଣର ଜେନେରାଲକୁ, ମନେ ରଖିବ, ଗଭର୍ଣ୍ଣର ଜେନେରାଲକୁ ବମ୍ବେ ଏବଂ ମାଡ୍ରାସର, କେଉଁଠି କେଉଁଠିର? ବମ୍ବେ ଏବଂ ମାଡ୍ରାସର ଅଧୀନସ୍ଥ ପ୍ରେସିଡେନ୍ସି ଗୁଡ଼ିକର, ମାନେ ତାଙ୍କର ଅଧୀନସ୍ଥ ପ୍ରେସିଡେନ୍ସି ଗୁଡ଼ିକର ସରକାର ଉପରେ ଅଧିକ କ୍ଷମତା ଏବଂ ନିୟନ୍ତ୍ରଣ ପ୍ରଦାନ କରିଥିଲା। ଠିକ୍ ଅଛି। କାହାକୁ? ଗଭର୍ଣ୍ଣର ଜେନେରାଲକୁ। ଅଧିକ ଗଭର୍ଣ୍ଣର ଜେନେରାଲକୁ ବମ୍ବେ ଏବଂ ମାଡ୍ରାସ ଅଧୀନସ୍ଥ ପ୍ରେସିଡେନ୍ସି ଗୁଡ଼ିକର ସରକାର ଉପରେ ଅଧିକ କ୍ଷମତା ଏବଂ ନିୟନ୍ତ୍ରଣ ପ୍ରଦାନ କରିଥିଲା। ଠିକ୍ ଅଛି। 3 ନମ୍ବର, 3 ନମ୍ବର କ'ଣ କହୁଛି? ଏହା ଭାରତରେ କମ୍ପାନୀର ବାଣିଜ୍ୟ ଏକାଧିକାରକୁ, ବୁଝିପାରିଲ, ଆଉ 20 ବର୍ଷ ପାଇଁ ବୃଦ୍ଧି କରିଥିଲା। କେତେ ବର୍ଷ ପାଇଁ? 20 ବର୍ଷ ପାଇଁ, 20 ଇୟର୍ସ। ଠିକ୍ ଅଛି, 20 ଇୟର୍ସ, 20 ବର୍ଷ ପାଇଁ ବୃଦ୍ଧି କରିଥିଲା। ଠିକ୍ ଅଛି, ମୋନୋପୋଲି ଅଫ୍ the company. ଠିକ୍ ଅଛି। ତାପରେ କ'ଣ କହିଲା? 4 ନମ୍ବର ପଏଣ୍ଟରେ ଆମକୁ କ'ଣ କହୁଛି? ଏଥିରେ ବ୍ୟବସ୍ଥା କରାଯାଇଥିଲା ଯେ କମାଣ୍ଡର ଇନ୍ ଚିଫ୍, କିଏ? Commander in chief governor general. ଠିକ୍ ଅଛି। ଏଥିରେ ବ୍ୟବସ୍ଥା କରାଯାଇଥିଲା ଯେ କ'ଣ? Commander in chief governor general ପରିଷଦର, କାହାର? ଗଭର୍ଣ୍ଣର ଜେନେରାଲର ପରିଷଦର, ଠିକ୍ ଅଛି, ସଦସ୍ୟ ହେବେ ନାହିଁ। କ'ଣ ହେବେ ନାହିଁ? Not to be a member, ସଦସ୍ୟ ହେବେ ନାହିଁ ଯଦି ସେ ନିଯୁକ୍ତି ହୋଇନଥାନ୍ତି। ହେଲା, ସେ ଯଦି ଆପଏଣ୍ଟେଡ଼ ହେଇନଥିବେ। କ'ଣ ହେଲା, ବୁଝିପାରିଲ କି ନାହିଁ? କ'ଣ ଏଥିରେ ବ୍ୟବସ୍ଥା କରାଯାଇଥିଲା ଯେ commander in chief governor general ପରିଷଦର ସଦସ୍ୟ ହେବେ ନାହିଁ ଯଦି ସେ ନିଯୁକ୍ତ ହୋଇନାହାନ୍ତି। ହେଲା, 5 ନମ୍ବର ପଏଣ୍ଟ ଦେଖିବା। ତ 5 ନମ୍ବର ପଏଣ୍ଟରେ ଆମକୁ କ'ଣ କହୁଛି? ଏଥିରେ କୁହାଯାଇଥିଲା ଯେ ବୋର୍ଡ଼ ଅଫ୍ କଣ୍ଟ୍ରୋଲ, ଆମର ଯେଉଁ ବୋର୍ଡ଼ ଅଫ୍ କଣ୍ଟ୍ରୋଲ ଅଛି, ଜାଣିପାରିଲ? ଏଥିରେ କୁହାଯାଇଥିଲା ଯେ ବୋର୍ଡ଼ ଅଫ୍ କଣ୍ଟ୍ରୋଲ ସଦସ୍ୟ ଏବଂ ସେମାନଙ୍କ କର୍ମଚାରୀଙ୍କୁ, ଠିକ୍ ଅଛି, ସଦସ୍ୟ ଏବଂ ସେମାନଙ୍କର କର୍ମଚାରୀଙ୍କୁ କ'ଣ, କର୍ମଚାରୀଙ୍କୁ ଭାରତୀୟ ରାଜସ୍ୱରୁ ଦରମା ଦିଆଯିବ। ଭାରତର ରାଜସ୍ୱରୁ ଦରମା ଦିଆଯିବ। ଦେଖ ପିଲାମାନେ, ଏଇଟା ବେସିକାଲି ଏଇ ଯେଉଁ 5 ନମ୍ବର ପଏଣ୍ଟ ଆସିଲା, ଏଇଟା ବେସିକାଲି ପ୍ରାୟ କ୍ୱେଶ୍ଚନ୍ ଆସିଥାଏ ଯେ ଆମର କ'ଣ ବୋର୍ଡ଼ ଅଫ୍ କଣ୍ଟ୍ରୋଲର ଯେଉଁ ସଦସ୍ୟମାନେ ଥିଲେ, ସେମାନଙ୍କୁ କେଉଁ ମାନେ ଫଣ୍ଡରୁ ବା କେଉଁ ରାଜସ୍ୱରୁ ତାଙ୍କୁ ଦରମା ଦିଆଯାଉଥିଲା। ତ ଏଥିରେ ବେସିକାଲି ଆମେ ଦେଖିବା ଯେ କ'ଣ ଏଥିରେ କୁହାଯାଇଥିଲା ଯେ ବୋର୍ଡ଼ ଅଫ୍ କଣ୍ଟ୍ରୋଲ ସଦସ୍ୟ ଏବଂ ସେମାନଙ୍କ କର୍ମଚାରୀଙ୍କୁ, ଠିକ୍ ଅଛି, ବୋର୍ଡ଼ ଅଫ୍ କଣ୍ଟ୍ରୋଲ ଯେଉଁ ମେମ୍ବର ଥିଲେ ବା କିମ୍ବା ତାଙ୍କର ଯେଉଁ ଷ୍ଟାଫ୍ ଥିଲେ, ତାଙ୍କୁ ଦରମା କେଉଁ ପାଣ୍ଠିରୁ ଦିଆଯାଉଥିଲା? ଭାରତ କର୍ମଚାରୀମାନଙ୍କୁ କ'ଣ ଭାରତୀୟ ରାଜସ୍ୱରୁ ଦରମା ଦିଆଯାଉଥିଲା, ଇଣ୍ଡିଆନ୍ ରେଭିନ୍ୟୁଜ୍। ଠିକ୍ ଅଛି, ଏଇ ପାଣ୍ଠିରୁ ବା ଏଇ ରାଜସ୍ୱରୁ ତାଙ୍କୁ ଦରମା ଦିଆଯିବ ବୋଲି କୁହାଗଲା। ଠିକ୍ ଅଛି। ତ ଏଇ ଭିଡ଼ିଓରେ ପିଲାମାନେ ଏତିକି। ତ ନେକ୍ସଟ ଭିଡ଼ିଓରେ ପୁଣି ଆମେ ନେକ୍ସଟ ପାର୍ଟ କଭର୍ କରିବା। ତ ବେସିକାଲି ପିଲାମାନେ, ଏଇ ପାର୍ଟଟିକୁ ଆମେ ବହୁତ ଜଲ୍ଦି କଭର୍ କରିଦେବା। ତ ମୁଁ ଆଶା କରିବି ସମସ୍ତେ ଟିକେ ପ୍ରାୟ ଆକ୍ଟିଭ୍ ରହିକି ଆକୁ ଟିକେ ଭଲ ଭାବରେ ଦେଖନ୍ତୁ ଏବଂ ପ୍ରାୟ ବହିଟି ତ ଆମେ ପୁରା ଫୁଲ୍ ବହିଟିକୁ ଆମେ କଭର୍ କରିବା, କୌଣସି ଅସୁବିଧା ନାହିଁ ପିଲାମାନଙ୍କୁ ବୁଝିବା ପାଇଁ। ଠିକ୍ ଅଛି। ଯଦି କିଛି ଡାଉଟ୍ ରହୁଛି, ନିହାତି କମେଣ୍ଟ କରିବେ ଏବଂ ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି। Thank you ପିଲାମାନେ।